Students, parents and everyone, ମୁଁ ଗୁଣନ ଦୀପ ସଂଗଠ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୁଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପ୍ରବେଶିକା ପରୀକ୍ଷା ନିମନ୍ତେ ସଂଖ୍ୟାର ବିଭାଜ୍ୟତା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଯଦି ବୁଝିବାରେ କୌଣସି ଅସୁବିଧା ହୁଏ, ମୋ ଫୋନ୍ ନମ୍ବରକୁ ଯୋଗାଯୋଗ କରି ମୋତେ ପଚାରିପାରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। 7 ନମ୍ବର 1, 7 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଏକକ ଅଙ୍କ ଓ ତା ବାମପଟ ସଂଖ୍ୟାର ତିନି ଗୁଣର ସମଷ୍ଟି 7ର ଗୁଣିତକ ହେବ, ସେ ସଂଖ୍ୟା ନିଶ୍ଚିତ ଭାବରେ 7 ଦ୍ୱାରା ବିଭାଜ୍ୟ ହେବ। ଯଦି ଆମେ 35 ଏକ ସଂଖ୍ୟା ନେବା, ତାର ଏକକ ଅଙ୍କ 5, ବାମପଟ ସଂଖ୍ୟା ହେଲା 3, 3ର 3 ଗୁଣ 5 ଯୁକ୍ତ 9 ସମାନ 14, 14 7ର ଗୁଣିତକ। ତେଣୁ ଏହା ନିଶ୍ଚିତ ଭାବରେ 7 ଦ୍ୱାରା ବିଭାଜ୍ୟ ହେବ। 217 ଏକ ସଂଖ୍ୟା, 217ର ଏକକ ଅଙ୍କ 7, ତାର ବାମପଟ ସଂଖ୍ୟା ହେଲା 21, 21ର 3 ଗୁଣ 21 ଗୁଣ 3, 7 ଯୁକ୍ତ 63 ସମାନ 70, 70 7 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଏକକ ଅଙ୍କ ଓ ତାର ବାମପଟ ସଂଖ୍ୟାର ତିନି ଗୁଣର ସମଷ୍ଟି 7ର ଗୁଣିତକ, ସେ ସଂଖ୍ୟା ନିଶ୍ଚିତ ଭାବରେ 7 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 2 ପ୍ରଶ୍ନର ସମାଧାନ କରିବା। ନମ୍ବର 2 ପ୍ରଶ୍ନ ହେଉଛି, 8 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 8ର ଗୁଣିତକ କିମ୍ବା ଏହି ତିନି ସ୍ଥାନ ଅର୍ଥ ଶତକ, ଦଶକ ଏବଂ ଏକକ ସ୍ଥାନରେ କେବଳ ଶୂନ ଥାଏ, ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ମନେ କରାଯାଉ 1,28,000 ଏକ ସଂଖ୍ୟା, 1,28,000ର ଶତକ ଅଙ୍କ 0, ଦଶକ ଅଙ୍କ 0 ଏବଂ ଏକକ ଅଙ୍କ 0, ଏ ତିନି ଅଙ୍କ ଯଦି ଏଇ ତିନି ସ୍ଥାନର ଅଙ୍କ 0 ଥାଏ, ତାହା 8 ଦ୍ୱାରା ବିଭାଜ୍ୟ। ତେଣୁ 1,28,000 ନିଶ୍ଚିତ ଭାବରେ 8 ଦ୍ୱାରା ବିଭାଜ୍ୟ ହେବ। 35,128, ଏଥିରେ ଶତକ ଅଙ୍କ 1, ଦଶକ ଅଙ୍କ 2, ଏକକ ଅଙ୍କ 8, ଶତକ ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା 128। 128 8ର ଗୁଣିତକ, କାରଣ 128କୁ ଆମେ 8ରେ ଭାଗ କଲେ ଭାଗଫଳ 16 ହେବ। ତେଣୁ ଏହା 8 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଶତକ ଦଶକ ଏକକ ଅଙ୍କ ନେଇ ଗଠିତ ସଂଖ୍ୟା 8ର ଗୁଣିତକ କିମ୍ବା ଶତକ ଦଶକ ଏକକ ସ୍ଥାନରେ କେବଳ 0 ଥାଏ, ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। ନମ୍ବର 3 ହେଉଛି 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ର ଗୁଣିତକ, ସେ ସଂଖ୍ୟା ନିଶ୍ଚିତ ଭାବରେ 9 ଦ୍ୱାରା ବିଭାଜ୍ୟ। 360 ଏକ ସଂଖ୍ୟା, ଏହାର ଅଙ୍କମାନଙ୍କର ସମଷ୍ଟି ହେଲା 3 ଯୁକ୍ତ 6 ସମାନ 9 ଯୁକ୍ତ 0 ସମାନ 9। ଏହା 9ର ଗୁଣିତକ, ତେଣୁ ଏ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9ର ଗୁଣିତକ ବା 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମେ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ଆମେ ଦଶକ ପଣିକିଆ ଜାଣିଛି। ଦଶକ ପଣିକିଆରେ ତାର ଗୁଣିତକ 10ର କୌଣସି ଗୁଣିତକ ର ଏକକ ଅଙ୍କ 0 ବ୍ୟତୀତ କୌଣସି ସଂଖ୍ୟା ଆସିପାରିବ ନାହିଁ। ତେଣୁ ଯେଉଁ ସଂଖ୍ୟାର ଏକକ ଅଙ୍କ 0 ଥିବ, ସେ ସଂଖ୍ୟା ନିଶ୍ଚୟ 10 ଦ୍ୱାରା ବିଭାଜ୍ୟ ହେବ। ଏକକ ଅଙ୍କ 0 ବ୍ୟତୀତ ଅନ୍ୟ କୌଣସି ଅଙ୍କ ହେଲେ ତାହା 10 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଆମେ ବର୍ତ୍ତମାନ ନମ୍ବର 5 ପ୍ରଶ୍ନର ସମାଧାନ କରିବା। 11 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ହେବ? ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ 0 କିମ୍ବା 11ର ଗୁଣିତକ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ମନେ କରାଯାଉ ଆମେ ଏକ ସଂଖ୍ୟା ନେବା। ଯୁଗ୍ମ ସ୍ଥାନ ଅଯୁଗ୍ମ ସ୍ଥାନରେ 2, 3, 8, 1 ଅଛି। ଯୁଗ୍ମ ସ୍ଥାନରେ ଅଛି 5, 6, 9 ଏବଂ 7। 2, 3, 5, 8, 13, 1, 14। 5, 6, 11, 9, 20, 7, 27। 27ରୁ 14 ଗଲେ 13 ହେବ। ତେଣୁ ଏହା କେବେ ହେଲେ 11 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଯଦି ଆମେ ଏଇଠି ଆଉ ଏକ ସଂଖ୍ୟା ନେଇଯିବା 2, 3 5, 8 13, 1 14, 2 16 ହୋଇଯିବ। ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ହେବ 5 6 11, 11 9 20, 7 27। 27ରୁ 16 ଫେଡ଼ିଲେ ଫଳ ହେବ 11। ଆମର ସେ ସୂତ୍ର କହୁଛି, ବିୟୋଗ ଫଳ 11 ହେଲେ ବା 11ର ଗୁଣିତକ ହେଲେ ନିଶ୍ଚୟ 11 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଏ ସଂଖ୍ୟା ଆମର 11 ଦ୍ୱାରା ବିଭାଜ୍ୟ ହେବ, କିମ୍ବା ଯଦି ବିୟୋଗ ଫଳ 0 ହୁଏ, ତାହା ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ନମ୍ବର 6 ପ୍ରଶ୍ନର ସମାଧାନ କରିବା। ନମ୍ବର 6 ପ୍ରଶ୍ନ କହୁଛି, 6395 ସଂଖ୍ୟା ଏଇଟା, ଏହାର 5 ବଦଳରେ ଆମେ କେଉଁ ଅଙ୍କ ନେଲେ 6 ଦ୍ୱାରା ବିଭାଜ୍ୟ ହେବ? ଆଗରୁ ଆମେ 6ର ବିଭାଜ୍ୟତା ନିୟମ ଆଲୋଚନା କରିଛି। ଯଦି ସଂଖ୍ୟାଟି ଯୁଗ୍ମ ସଂଖ୍ୟା ହୋଇଥାଏ ଏବଂ ତାର ଅଙ୍କମାନଙ୍କର ସମଷ୍ଟି 3ର ଗୁଣିତକ ହୋଇଥାଏ, ତେବେ ତାହା ନିଶ୍ଚିତ ଭାବରେ 6 ଦ୍ୱାରା ବିଭାଜ୍ୟ ହେବ। ଆମେ ପ୍ରଥମରୁ ଦେଖିଲେ 5 ଏକ ଅଯୁଗ୍ମ ଅଙ୍କ, ଏ ସଂଖ୍ୟାଟା ତେଣୁ ଅଯୁଗ୍ମ ସଂଖ୍ୟା, ଏହା କେବେ ହେଲେ 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତେଣୁ ଏହା 3 ଦ୍ୱାରା ଯଦି ବିଭାଜ୍ୟ ହୁଏ, ତେବେ ବି 6 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, କାରଣ 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଲେ 6 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମେ ବର୍ତ୍ତମାନ ଦେଖିବା 5 ବଦଳରେ କେଉଁ ଅଙ୍କ ନେଲେ 6 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 6 ଯୁକ୍ତ 3 ଯୁକ୍ତ 9 ସମାନ 18। 18 ଯୁଗ୍ମ ସଂଖ୍ୟା ଏବଂ 2 ଦ୍ୱାରା ବିଭାଜ୍ୟ, ଏବଂ 8 1 9, ତାର ଅଙ୍କମାନଙ୍କର ସମଷ୍ଟି 9, ତେଣୁ 3 ଦ୍ୱାରା ବିଭାଜ୍ୟ। ଏହା ଯୁଗ୍ମ ସଂଖ୍ୟା ଏବଂ 3 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟା ବର୍ତ୍ତମାନ 3 ଦ୍ୱାରା ବିଭାଜ୍ୟ ହୋଇପାରିବ 639। ବର୍ତ୍ତମାନ 5 ବଦଳରେ କେଉଁ ସଂଖ୍ୟା ନେଲେ 6 ଦ୍ୱାରା ବିଭାଜ୍ୟ ହେବ? ଯଦି ସେଇ 18କୁ ଆମେ ଯୋଗଫଳ ରୂପେ ରଖିବା, ତେବେ ଦେଖିବା ଏଠି 5 ବଦଳରେ ଆମେ 0 ନେଇପାରିବା। 18 ସହିତ 0 ମିଶିଲେ ଫଳ ସେଇ 18 ହେବ ଏବଂ ଏହା ଯୁଗ୍ମ ସଂଖ୍ୟା ହେବ ଏବଂ ଯୋଗଫଳ ଅଙ୍କମାନଙ୍କର ଯୋଗଫଳ 9ର 3ର ଗୁଣିତକ, ତେଣୁ 3 ଦ୍ୱାରା ଓ 2 ଦ୍ୱାରା ବିଭାଜ୍ୟ ହେଉଥିବାରୁ ଏହା 6 ଦ୍ୱାରା ବିଭାଜ୍ୟ ହେବ। କିମ୍ବା ଆମେ 0 ବଦଳରେ ଆଉ କେଉଁ ସଂଖ୍ୟାକୁ ମଧ୍ୟ ନେଇପାରିବା। 6 3 9, 9 9 18, ଯଦି ଆମେ 1 ନେବା 19 ହେବ, ତାହା 6 ଦ୍ୱାରା ବିଭାଜ୍ୟ ହେବନି। 2 ନେଲେ 21 ହେବ, ତାହା ଅଯୁଗ୍ମ, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତେଣୁ 6 ଦ୍ୱାରା ବିଭାଜ୍ୟ ହୋଇପାରିବନି। ଆମେ ଯଦି 4 ନେବା, 18 4 22 ହେବ, ତାହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରିବନି, ତେଣୁ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ 5 ରଖିଥିଲି, ତାହା ବିଭାଜ୍ୟ ହେଉନଥିଲା। ଯଦି ଆମେ 6 ନେବା, 18 6 24 ହେବ, 24 3 ଦ୍ୱାରା ବିଭାଜ୍ୟ ହେବ ଏବଂ 24 ଯୁଗ୍ମ ସଂଖ୍ୟା, 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ 0 କିମ୍ବା ଆମେ 6 ନେଇପାରିବା 6 ଦ୍ୱାରା ବିଭାଜ୍ୟ ହେବା ପାଇଁ। ବର୍ତ୍ତମାନ ଆମେ ନମ୍ବର 7 ପ୍ରଶ୍ନର ସମାଧାନ କରିବା। ନମ୍ବର 7 ପ୍ରଶ୍ନ ହେଉଛି 2 3 5 6 7 9 4 8। ପ୍ରଶ୍ନ ହେଉଛି 8ର ଏହି ସଂଖ୍ୟାର 8 ବଦଳରେ କେଉଁ ଅଙ୍କ ନେଲେ ନୂତନ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ବର୍ତ୍ତମାନ ଏହାର ଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନର ଅଙ୍କ ଆମେ ଦେଖିବା। ଅଯୁଗ୍ମ ସ୍ଥାନର ଅଙ୍କ 2 5 7 4, ଅଯୁଗ୍ମ ସ୍ଥାନର ଅଙ୍କ 3 6 9 ଏବଂ 8। 8 ବଦଳରେ ଆମେ ନେବା, ତେଣୁ 8କୁ ଆମେ ଲିଭେଇ ପାରିବା। ବର୍ତ୍ତମାନ ଅଯୁଗ୍ମ ସ୍ଥାନର ଅଙ୍କ 2 ଯୁକ୍ତ 5 ଯୁକ୍ତ 7 ଯୁକ୍ତ 4, 5 2 7, 7 14, 4 18। 3 ଯୁଗ୍ମ ସ୍ଥାନର ଅଙ୍କ 3 ଯୁକ୍ତ 6 ଯୁକ୍ତ 9, 3 6 9, 9 9 18। ବର୍ତ୍ତମାନ ଯଦି ଆମେ ଫେଡ଼ିବା, ବିୟୋଗ ଫଳ 0 ହେବ। ତେଣୁ ସଂଖ୍ୟାଟି ଆମର 3, 6, 2, 8 ଅଙ୍କ ବିଶିଷ୍ଟ। ସେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା, 8 ବଦଳରେ ଏକ ଅଙ୍କ ନେବା। ତେଣୁ 8 ବଦଳରେ ଆମେ ଯଦି 0 ନେଇଯିବା, ତେବେ ସଂଖ୍ୟାଟି ନିଶ୍ଚିତ ଭାବରେ 11 ଦ୍ୱାରା ବିଭାଜ୍ୟ ହେବ। 0 ବ୍ୟତୀତ ଅନ୍ୟ କୌଣସି ଅଙ୍କ ନେଲେ ମଧ୍ୟ ବିୟୋଗ ଫଳ 0 ହୋଇପାରିବ ନାହିଁ କିମ୍ବା 11ର ଗୁଣିତକ ହୋଇପାରିବ ନାହିଁ। ତେଣୁ 8 ବଦଳରେ ଆମେ 0 ନେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଆଲୋଚନା ସାରିଲି। ପର ପର୍ଯ୍ୟାୟରେ ଆମେ ପୁଣି ବିଭାଜ୍ୟତା ପ୍ରସଙ୍ଗ ଉପରେ ଆଲୋଚନା ଜାରି ରଖିବା। ଆପଣମାନଙ୍କର କୌଣସି ଅସୁବିଧା ହେଲେ ମୋ ଫୋନ୍ ନମ୍ବରରେ ଯୋଗାଯୋଗ କରି ମୋତେ ପଚାରି ପାରିବେ। ମୁଁ ଶୁଭେଚ୍ଛା ଜଣାଇ ବିଦାୟ ନେଉଛି।